ନମସ୍କାର, ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏହି ରେସିପି ପାଇଁ ମୁଁ ନେଇଛି 6ଟି ମିଡ଼ିୟମ୍ ସାଇଜ୍ର ପୁରା ଲାଲ ଲାଲ ପାଚିଲା ଦେଶୀ ଟମାଟୋ। ଟମାଟୋକୁ ଭଲକି ଧୋଇକି ମୁଁ ଏପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ। ତା ସହିତ ମୁଁ ନେଇଛି 1 ଇଞ୍ଚର କଟା ଅଦା ଆଉ 2ଟା କଟା କଞ୍ଚା ଲଙ୍କା, 1 ଚାମଚ ଜିରା ପକାଇଦେବା। ଏସବୁକୁ ଆମେ ଅଳ୍ପ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଆମେ ଏଠି ଫାଇନ୍ ପେଷ୍ଟ ବନେଇବାନି। ଟମାଟୋକୁ ଟିକେ ଖଦଡ଼ିଆ କରିକି ବାଟିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, କିଛି କଟା ଧନିଆ ପତ୍ର ଦେଇଦେବା। ସବୁକୁ ମିକ୍ସ କରିନେବା। ଯେହେତୁ ମୁଁ ଏଠି ଦେଶୀ ଟମାଟୋ ୟୁଜ୍ କରିଛି, ଟମାଟୋ ଗୁଡ଼ିକ ବହୁତ ଖଟା ଅଛି, ସେଥିପାଇଁ ମୁଁ ଏଠି ଆମଚୁର ପାଉଡ଼ର ୟୁଜ୍ କରିନି। ଯଦି ଆପଣଙ୍କୁ ଚଟପଟା ଖାଇବାକୁ ବେଶୀ ପସନ୍ଦ, ତାହେଲେ ଆପଣ ଏହି ସମୟରେ 1 ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ଏଥିରେ ଆମେ ଦେଇଦେବା 1.5 ଗିନା ଅଟା। ଅଟାକୁ ଟମାଟୋ ପେଷ୍ଟ ସହିତ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ବିଲକୁଲ ବି ପାଣିର ୟୁଜ୍ କରିବାନି। ଏଥିରେ ମୁଁ ଆଉ ହାଫ୍ ଗିନା ଅଟା ୟୁଜ୍ କରିଛି। ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ରୁଟି କଲାବେଳେ ଅଟାକୁ ଯେମିତି ଚକୁଟା ଯାଏ, ଆମେ ସେହିପରି ଏଠି ଅଟାକୁ ଚକୁଟି ନେବା। ଗୋଟେ କଥା ଧ୍ୟାନ ରଖିବେ, ଅଟା ଚକୁଟିବା ସମୟରେ ଏଥିରେ ବିଲକୁଲ ପାଣିର ୟୁଜ୍ କରିବେନି। ଟମାଟୋ ପେଷ୍ଟ ବନେଇଥିଲେ ସେ ପେଷ୍ଟରେ ହିଁ ଆମେ ଅଟାକୁ ଚକୁଟିବା। ଏଠି ମୁଁ ଭଲ ଭାବରେ ଚକୁଟି ନେଇଛି। ଏବେ ଆମେ ଏହାକୁ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ବାହାର କରିନେବା ଆଉ ଅଟାକୁ ଆଉ ଥରେ ଭଲ ଭାବରେ ସ୍ମୁଥ୍ କରିକି ଚକୁଟି ନେବା। ଏବେ ଆମେ ଗୁଲା ପ୍ରସ୍ତୁତ କରିନେବା। ଏଠି ଗୁଲାର ସାଇଜ୍ ମୁଁ ଟିକେ ବଡ଼ ରଖିଛି। ଏ ଗୁଲାର ସାଇଜ୍ ଆପଣ ନିଜ ହିସାବରେ ଛୋଟ ବା ବଡ଼ କରିପାରିବେ। ଅଳ୍ପ ଶୁଖିଲା ଅଟା ଦେଇଦେବା ଆଉ ଏହାକୁ ବେଲି ନେବା। ଫାଷ୍ଟ ମୁଁ ରାଉଣ୍ଡ ସେପ୍ କରିନେଇଛି। ଏବେ ଆମେ ଏଥିରେ ଟିକେ ରିଫାଇନ୍ ତେଲ ଦେଇଦେବା। ତେଲ ଦେଇସାରିଲା ପରେ କିଛି ଶୁଖିଲା ଅଟା ଏଥିରେ ସ୍ପ୍ରିଙ୍କଲ୍ କରିଦେବା। ଏବେ ଆମେ ଏହାକୁ ତିନି କୋଣିଆ ସେପ୍ରେ ବେଲି ନେବା। ଏହାଦ୍ୱାରା ପରଟାଟି ପୁରା ଲେୟାର ହେଇକି ରହିବ। ଆପଣ ଏହାକୁ ଯେକୌଣସି ସେପ୍ର ବେଲି ପାରିବେ। ଏଠି ଗୋଟେ ପରଟା ମୁଁ ବେଲି ନେଇଛି। ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ବେଲି ନେବା। ମୁଁ ଏଠି ସବୁ ପରଟା ଗୁଡ଼ିକ ବେଲି ନେଇଛି। ଏବେ ଆମେ ଏହାକୁ ସେକି ନେବା। ଏଥିପାଇଁ ମୁଁ ଗୋଟେ ତାୱା ଗରମ କରିନେଇଛି। ବେଲିକି ରଖିଥିବା ପରଟାକୁ ଆମେ ଏଥିରେ ଦେଇଦେବା। ପରଟାର ଦୁଇ ସାଇଡ଼୍ ଯାକ ଏହିପରି ପ୍ରେସ୍ କରିକି ଭଲ ଭାବରେ ସେକି ନେବା। ଏହାଦ୍ୱାରା ପରଟାଟି ଆଉ କଞ୍ଚା ରହିବନି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ରିଫାଇନ୍ ତେଲ। ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏଠି ବି ଟିକେ ତେଲ ବୁଲେଇ ନେବା। ଏଠି ଗୋଟେ ପରଟା ଆମର ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ପ୍ରିପେୟାର କରିନେବା। ସବୁ ପରଟା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ପରଟା ଗୁଡ଼ିକୁ ମୁଁ ଦହି ସହିତ ସର୍ଭ କରିନେଇଛି। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।